Hello friends, once again welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ରେସିପିଟା ସେୟାର କରିବି, ତା'ର ନାଁ ହେଉଛି ବିନା ପିଆଜ ରସୁଣରେ ଆପଣମାନେ ଭୋଜି ଷ୍ଟାଇଲର ଚିପ୍ସ କିପରି ତିଆରି କରିବେ, ଆଉ ସେ ପୁଣି ପୁରା ବହୁତ କ୍ରିସ୍ପି। ତ ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଚିପ୍ସଟିକୁ ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ଇନଗ୍ରିଡ଼ିଏଣ୍ଟସଟା ନେଇଛି, ଯେଉଁଟାକି ହେଲା କିଛି ପରିବା, ତା ଭିତରେ ଆଳୁ, ଫୁଲକୋବି, କ୍ୟାପ୍ସିକମ୍ ଆଉ ପୋଟଳ ମୁଁ ଏଇଠି ନେଇଛି। ଆପଣମାନେ ଚାହିଁଲେ ଅନ୍ୟ ପରିବା ବି ଆଡ଼୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏମିତି ଛୋଟ ଛୋଟ ସାଇଜ୍ରେ ମୁଁ ତାକୁ କାଟି ନେଇଛି। ଏଇଟା ଅଧିକା ଛୋଟ କରିନି କି ଅଧିକା ବଡ଼ କରିନି ମୁଁ ଏଇ ସାଇଜ୍ଟା। ଆପଣମାନଙ୍କୁ ଯେତେବେଳେ ମଧ୍ୟ ଇଚ୍ଛା ହେବ, ଆପଣମାନେ ଘରେ ଏପରି ଇନଷ୍ଟାଣ୍ଟ ତିଆରି କରିକି ଖାଇପାରିବେ। ତ ସେଥିପାଇଁ ପ୍ରଥମେ ମୁଁ ଏଇଥିରେ ଆଡ଼୍ କରୁଛି 2ରୁ 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ଏଇଟା ଦେଖିପାରୁଥିବେ, ମିଡ଼ିୟମ୍ ସ୍ପୁନ୍ ନେଇଛି ମୁଁ। ଆପଣମାନେ ଏଇ ଯେଉଁ ପାଉଡ଼ର ଗୁଡ଼ାକ ୟୁଜ୍ କଲାବେଳେ ବହୁତ କମ୍ କମ୍ କ୍ୱାଣ୍ଟିଟି ନିଅନ୍ତୁ, ନହେଲେ ବ୍ୟାଟରଟା ବହୁତ ହି ଥିକ୍ ହେଇଯାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗେନି। ନେକ୍ସଟ ଏଇଠି 1 ଟି ସ୍ପୁନ୍ ବେସନ, ତାପରେ 1ରୁ 2 ସ୍ପୁନ୍ ଚାଉଳ ଚୂନା। ନେକ୍ସଟ ମୁଁ ଏଇଠି 1 ଟି ସ୍ପୁନ୍ ଲୁଣ ଆଡ଼୍ କଲି। ଆପଣ ଲୁଣଟା ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରିବେ। ନେକ୍ସଟ ଏଇଠି ଅଳ୍ପ ହଳଦୀ ଗୁଣ୍ଡ। ନେକ୍ସଟ ଏଇଠି ଅଳ୍ପ ଲଙ୍କା ଗୁଣ୍ଡ। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଏଇଟା ଅଧିକ ମଧ୍ୟ ନେଇପାରିବେ। ତାପରେ ଏଇଠି ମୁଁ ଲୁଣ ଆଡ଼୍ କରୁଛି। ଲୁଣ ଏଇଠି ମୁଁ 1 ଟି ସ୍ପୁନ୍ ନେଇଛି। ତାପରେ ନେକ୍ସଟ ଏଇଠି ମୁଁ ବିନା ପିଆଜ ରସୁଣରେ ଯେଉଁ ମସଲା ମିଳେ ବାହାରେ, ସେଇଟା ୟୁଜ୍ କରିଛି। ଆପଣ ଯଦି ଘରେ ମଧ୍ୟ ତିଆରି କରୁଥିବେ, ତାହେଲେ ସେଥିରୁ ଆଡ଼୍ କରିଦେବେ। ଆପଣମାନେ କେଉଁ ବି ବିନା ପିଆଜ ରସୁଣରେ ତିଆରି ମସଲା ଗୁଣ୍ଡ ନେଇପାରିବେ ଏଥିପାଇଁ। ତ ଏଥିରେ ମୁଁ 2 ଟି ସ୍ପୁନ୍ ନେଇଛି। ଏବେ ଆପଣ କ'ଣ କରିବେ ନା, ବିନା ପାଣି ୟୁଜ୍ କରିକି ଏସବୁକୁ ଗୋଳେଇବେ। ଆପଣ ଯଦି ଏଥିରେ ପାଣି ଆଡ଼୍ କରିଦେବେ, ତ ଯେହେତୁ ଆମେ ଲୁଣଟା ଏଥିରେ ଆଡ଼୍ କରିଛେ, କିଛି ସମୟ ପରେ ସିଏ ଯେତେବେଳେ ପୁରା ପାଣି ବାହାରିବ ସେଥିରୁ ଆପେ ଆପେ, ତ ଆପଣମାନେ ଆଉ ଏକ୍ସଟ୍ରା ପାଣି ଆଡ଼୍ କରିବେନି, ନହେଲେ ଆପଣମାନଙ୍କୁ ଛାଣିଲା ବେଳେ ଅସୁବିଧା ହେବ। ଆପଣମାନଙ୍କୁ ଷ୍ଟାର୍ଟିଂରେ ଲାଗୁଥାଇପାରେ କି ପାଣିର ଦରକାର ପଡ଼ିବ, କିନ୍ତୁ ଆପଣମାନେ ଅଳ୍ପ ସମୟ ଛାଡ଼ି ସାରିଲା ପରେ ସିଏ ଆପେ ଆପେ ପାଣି ତା ଦେହରୁ ବାହାରିବ। ତ ଚାଲନ୍ତୁ ଏବେ ଏଇଟାକୁ ଛାଣି ନେବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଥିରେ ଗୋଟେ କଡ଼େଇ ବସେଇ ନେଲି। କଡ଼େଇଟା ବସେଇ ସାରିଲା ପରେ ଅଳ୍ପ ସମୟ ହିଟ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। କଡ଼େଇଟା ଯେତେବେଳେ ହିଟ୍ ହେଇଯିବ, ସେତେବେଳେ ଆପଣମାନେ ତେଲ ଆଡ଼୍ କରିବେ ସେଥିରେ। ଏବେ କଡ଼େଇଟା ହିଟ୍ ହେଇଗଲା, ତ ମୁଁ ଏଥିରେ ତେଲ ଆଡ଼୍ କରୁଛି। ଆପଣମାନେ ତେଲର କ୍ୱାଣ୍ଟିଟି ନିଜ ଅନୁସାରେ କମ୍ ବେଶୀ ମଧ୍ୟ ରଖିପାରିବେ। କିଛି ସମୟ ତେଲଟାକୁ ଅଳ୍ପ ହିଟ୍ ହେବାକୁ ଦିଅନ୍ତୁ। ତେଲଟାକୁ ଅତ୍ୟଧିକ ମଧ୍ୟ ହିଟ୍ କରିବେନି କି ପୁରା କମ୍ ହିଟ୍ ମଧ୍ୟ କରିବେନି। ଯେତେବେଳେ ସେଇଟା ମିଡ଼ିୟମ୍ ହିଟ୍ ହେଇଯିବ, ଆପଣମାନେ ଦେଖିପାରୁଥିବେ ଏମିତି ଛାଣିଲା ବେଳେ ସେଥିରୁ ବବଲ୍ ଆସିବ, ସେତେବେଳେ ଆପଣ ଗୋଟେ ଗୋଟେ କରିକି ସେଥିରେ ପକାନ୍ତୁ। ଏକା ସାଙ୍ଗରେ ଅଧିକ ସେଥିରେ ପକାନ୍ତୁନି। ଏମିତି ଯଦି ଗୋଟେ ଗୋଟେ କରିକି ପକାଇବେ, ସେଇଟା ଠିକ୍ସେ କ୍ରିସ୍ପି ମଧ୍ୟ ହେବ ଆଉ ଗୋଟେ ଅନ୍ୟ ସହିତ ଲାଗି ମଧ୍ୟ ଯିବନି। ତ ଏସବୁର ଧ୍ୟାନ ରଖିକି ଆପଣମାନେ ଏମିତି ଗୋଟେ ଗୋଟେ କରିକି ସେଟାକୁ ପକାଇ ନିଅନ୍ତୁ। ଏବେ ମୁଁ ଛାଣିଲା ବେଳେ ପ୍ରଥମରୁ ଏଠି ଗ୍ୟାସ୍ର ଯେଉଁ ଫ୍ଲେମ୍ଟା ଅଛି, ଏଇଟା ଏବେ ହାଇ ଅଛି। ତ ଗୋଟେ ପଟରେ ଯେତେବେଳେ ହେଇସାରିବ, ଅଳ୍ପ ସିଝିବା ପାଇଁ ମଝିରେ ଆପଣମାନେ ସେଇଟା ଟିକେ ମିଡ଼ିୟମରେ ରଖିଦେବେ, ନହେଲେ ଯଦି ଅତ୍ୟଧିକ ହାଇ ଥିବ, ସେଇଟା ପୋଡ଼ିଯିବାର ଚାନ୍ସେସ୍ ଅଛି। ଏବେ ଦେଖିପାରୁଥିବେ, ଏଇଟା ଗୋଟେ ସାଇଡ଼ରୁ ହେଇ ଆସିଲାଣି। ଦେଖିପାରୁଥିବେ, ଏମିତି ଛାଡ଼ି ଯାଉଛି। ତ କ'ଣ କରିବା, ଆର ସାଇଡ଼କୁ ସେଟାକୁ ଓଲଟେଇ ନେବା। ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଇଗଲାଣି ସେଇଟା।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ତାକୁ ଛାଣିକି ବାହାର କରିଦେବି। ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି, ତ କିଛି ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ସ୍କିପ୍ କରିଛି। ସେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ହେଉଛି ଅଦା ରସୁଣ ପେଷ୍ଟ ମୁଁ ଏଥିରେ ଆଡ଼୍ କରିନି, ଆଉ ବାହାରେ ଯେଉଁ ଟମାଟୋ ସସ୍, ଚିଲି ସସ୍ ମିଳେ, ସେଇଟା ମଧ୍ୟ ଆଡ଼୍ କରିନି। ଆପଣମାନଙ୍କୁ ଯଦି ଦରକାର ତାହେଲେ ଆପଣ ଆଡ଼୍ କରିପାରିବେ। ମୁଁ ଏକ୍ସଟ୍ରା ଏଥିରେ ଅତ୍ୟଧିକ ବି କିଛି ଆଡ଼୍ କରିନି, ଯେଉଁଟାରେ କି ସମସ୍ତଙ୍କୁ କନଫ୍ୟୁଜିଂ ଲାଗିପାରେ। ଆଉ ଏଥିରେ ଚାଇନା ସଲ୍ଟ ଆଉ କଲର୍, ଆର୍ଟିଫିସିଆଲ୍ ଯେଉଁ କଲର୍ ଆସେ, ସେଇଟା ବି ମୁଁ ଆଡ଼୍ କରିନି। ଯେହେତୁ ଆମେ ଘରେ ବନେଇବା, ତ କିଛିଟା ଜିନିଷର ଧ୍ୟାନ ରଖିବା। ତେଲ ତ ଏମିତିରେ ବି ଆମେ ଏଥିରେ ୟୁଜ୍ କରୁଛେ, ତ ଏସବୁ ଟିକେ ସ୍କିପ୍ କରିଦେବା। ସେସବୁ ନ ଆଡ଼୍ କଲେ ବି ଏଇଟା ବହୁତ ଭଲ ଲାଗେ। ଏବେ ଦେଖିପାରୁଥିବେ, ଥରେ ହେଇଗଲା, ମୁଁ ତାକୁ ଛାଣିକି ବାହାର କରିନେଲି। ଏବେ ନେକ୍ସଟ ଥର ମଧ୍ୟ ସେମିତି ହିଁ ପ୍ରଥମେ ଆପଣଙ୍କୁ ଯେମିତି କହିଥିଲି, ସେମିତି ଗୋଟେ ଗୋଟେ କରିକି ଏମିତି ଆଡ଼୍ କରିଦିଅନ୍ତୁ। ଛାଣି ସାରିଲା ପରେ ସେଇଟାକୁ ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇକି ବାହାର କରିଦେବି। ଟିସୁ ପେପର୍ରେ ସବୁ ଅଏଲ୍ ଗୁଡ଼ାକ ଯେତେବେଳେ ଅବଜର୍ଭ ହେଇଯିବ, ଆପଣ ଏଟାକୁ ଖାଇପାରିବେ। ଆପଣମାନେ ଏଇଟା ଛୋଟ ଛୁଆମାନଙ୍କୁ ବି ଆରାମସେ ଦେଇପାରିବେ। ସେଥିପାଇଁ ଆପଣମାନେ ଟିସୁ ପେପରରେ ତେଲଟାକୁ ଟିକେ ଅବଜର୍ଭ ହେବା ପାଇଁ ଛାଡ଼ି ଦିଅନ୍ତୁ। ତାହେଲେ ଆପଣମାନେ ଏମିତି ବିନା ପିଆଜ ରସୁଣରେ ଘରେ ଏପରି ଚିପ୍ସ ତିଆରି କରନ୍ତୁ ଆଉ ଖାଇକି ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଆଜି ମୋର ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.